ଦର୍ଶକ ବନ୍ଧୁ, ହରିଶକୁ କେମିତି ଦିଆଯାଉଛି ଇଚ୍ଛା ମୃତ୍ୟୁ? 13 ବର୍ଷ ଧରି କୋମାରେ ରହିବା ପରେ ସୁପ୍ରିମକୋର୍ଟଙ୍କ ଅନୁମତି ଅନୁସାରେ ହରିଶ ରାଣାଙ୍କୁ ଏବେ ପାସିଭ୍ ୟୁଥାନାସିଆ ବା ଇଚ୍ଛା ମୃତ୍ୟୁ ପ୍ରକ୍ରିୟା ମାଧ୍ୟମରେ ଯନ୍ତ୍ରଣାରୁ ମୁକ୍ତି ଦିଆଯାଉଅଛି। ଏହି ପ୍ରକ୍ରିୟାରେ ଦୁଇଟି ମେଡିକାଲ ବୋର୍ଡଙ୍କ ପ୍ରତ୍ୟକ୍ଷ ଅନୁସାରେ ଧୀରେ ଧୀରେ ଲାଇଫ୍ ସପୋର୍ଟ, ଔଷଧ ଏବଂ ଖାଦ୍ୟ କମ୍ କରାଯାଏ, ଯେପରି ରୋଗୀ କୌଣସି ପ୍ରକାରର କଷ୍ଟ ଅନୁଭବ ନ କରିପାରନ୍ତି। ତେବେ ଡାକ୍ତରମାନେ ହାର୍ଟ ରେଟ୍ ଏବଂ ବିପି ଯାଞ୍ଚ କରି ଆବଶ୍ୟକ ସ୍ଥଳେ ପେନ୍ କିଲର ବ୍ୟବହାର ମଧ୍ୟ କରିଥାନ୍ତି। ଭାରତରେ ଏଭଳି ସମ୍ବେଦନଶୀଳ ନିଷ୍ପତ୍ତି ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଅଛି। ଏହା ସମାଜରେ ଏକ ବଡ଼ ବିତର୍କ ମଧ୍ୟ ଆରମ୍ଭ କରିନେଇଅଛି। ଆପଣଙ୍କ ମତରେ ଏହି ମାନବିକ ନିଷ୍ପତ୍ତି ଠିକ୍ କି ନୁହେଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।